ନିର୍ବାଚନ ଯେତିକି ପାଖଉଛି ସେତିକି ବଢୁଛି ଉପନିର୍ବାଚନ ପ୍ରଚାରର ତାତି। ଆଜି ତିର୍ତ୍ତୋଲରେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଡ୍ ଶୋ କରି ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ଜନତାଙ୍କ ଆଶୀର୍ବାଦ ଲୋଡ଼ିଥିଲେ କେନ୍ଦ୍ରମନ୍ତ୍ରୀ। ସେପଟେ ବିଜେଡି ଓ କଂଗ୍ରେସର ତୁଙ୍ଗ ନେତା ମଧ୍ୟ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିବା ବେଳେ ଆଜି ତିର୍ତ୍ତୋଲରେ କମ୍ପିଥିଲା ନିର୍ବାଚନୀ ମାହୋଲ।
ଜିନ୍ଦାବାଦ ରୋଡ୍ ଶୋ, ର୍ୟାଲି, ଆଗରେ ନେତା, ପଛରେ ଶହ ଶହ କର୍ମୀ, ଜମୁଛି ପ୍ରଚାର। ଇଏ ଥିଲା ତିର୍ତ୍ତୋଲରେ ଉପନିର୍ବାଚନ ପ୍ରଚାରର ତାତି। ଆଜି ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ଖୋଲା କାରରେ ଶୋଭାଯାତ୍ରା କରି ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ତିର୍ତ୍ତୋଲବାସୀଙ୍କର ସମର୍ଥନ ଲୋଡ଼ିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଓ ବିକାଶର ମନ୍ତ୍ରକୁ ନେଇ ଉପନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ବିଜେପି ତିର୍ତ୍ତୋଲକୁ ମଧ୍ୟ ମୋଦିଙ୍କ ବିକାଶ ଧାରାରେ ସାମିଲ କରିବାକୁ ଆହ୍ୱାନ ଦେଇଛି।
ତିର୍ତ୍ତୋଲରେ ଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଜିତିବ। ଯେଉଁ ପ୍ରକାର ଜନସମର୍ଥନ, ଜନ ଆଶୀର୍ବାଦ ପାର୍ଟିର କ୍ୟାଣ୍ଡିଡେଟଙ୍କ ସପକ୍ଷରେ ମିଳୁଛି, ମୋର ପୁରା ବିଶ୍ୱାସ ପାର୍ଟି ଏଠି ଜିତିବ।
ସାର୍, ବିଜେଡି ବିକାଶର କଥା କହୁଛି, ଆପଣ କ'ଣ କଥା କହି ଲୋକଙ୍କ ମନ ଜିଣିବାକୁ ଉଦ୍ୟମ କରୁଛନ୍ତି?
ଦେଖନ୍ତୁ, ବିଜେଡ଼ି ବିକାଶ କରିନାହିଁ, ବିକାଶ କରିଥିଲେ ଏ ଅଞ୍ଚଳର ଅବସ୍ଥା ଏଇଭଳିଆ ନଥାନ୍ତେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ୍ ଶୋରେ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ସାମିଲ ହୋଇଥିବା ବେଳେ ଏଥର ତିର୍ତ୍ତୋଲବାସୀ ପରିବର୍ତ୍ତନ ସପକ୍ଷରେ ଅଛନ୍ତି ଓ ତିର୍ତ୍ତୋଲର ବିକାଶ ପାଇଁ ବିଜେପିକୁ ମୌକା ଦେବା ଲାଗି ମନ ବନାଇଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ।
ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଥିଲା ତିର୍ତ୍ତୋଲ ଉପନିର୍ବାଚନରେ ମୋର ପୁରା ବିଶ୍ୱାସ, ଯେଉଁ ଭଳିଆ ଭାବେ ଭାରତବର୍ଷରେ ମୋଦିଜୀଙ୍କ ନେତୃତ୍ୱରେ ଗୋଟିଏ ସମ୍ବେଦନଶୀଳ ଶାସନ ବ୍ୟବସ୍ଥା ଚାଲିଛି, କଲ୍ୟାଣକାରୀ ଶାସନ ବ୍ୟବସ୍ଥା ଚାଲିଛି, ଏଇଥିରେ ଆକୃଷ୍ଟ ହେଇକି ଏଠିକାର ନାଗରିକମାନେ ବି ମୋଦିଙ୍କୁ ଆଶୀର୍ବାଦ କରିବେ, ଏଠିକାର ଆମର ପ୍ରାର୍ଥୀ ରାଜୁ ଭାଇକୁ ବି ଆଶୀର୍ବାଦ କରିବେ, ଏଇଟା ମୋର ପୁରା ବିଶ୍ୱାସ ଅଛି।
ଏପଟେ ବିଜେପିର ଧୂଳିଉଡ଼ା ପ୍ରଚାରକୁ ଟକ୍କର ଦେବା ଲାଗି ସେପଟେ ବିଜେଡି ଓ କଂଗ୍ରେସର ତୁଙ୍ଗ ନେତା ମଧ୍ୟ ତିର୍ତ୍ତୋଲ ପ୍ରଚାର ମଇଦାନରେ ଚଳାଇଥିଲେ ରୋଡ୍ ଶୋ। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ସହ ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି ମଧ୍ୟ ଜଗନ୍ନାଥପୁର, ତୁଳଙ୍ଗ, ଇବ୍ରିସିଂ ଆଦି ପଞ୍ଚାୟତରେ ରୋଡ୍ ଶୋ କରିଥିଲେ। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ ଭୋଟରଙ୍କ ସମର୍ଥନ ମାଗିଥିଲେ ଦଳୀୟ ନେତାଏ।
ଆମ ଦଳର ପ୍ରଚାର, ଆମ ଦଳର ଯେଉଁ ସ୍ଥିତି ତଳ ଲେବୁଲରେ ତୃଣମୂଳ ସ୍ତରରେ ଅତ୍ୟନ୍ତ ସୁଦୃଢ଼ ଅଛି। ସେଠି ଯେଉଁ କେନ୍ଦ୍ର ନେତା ଆସନ୍ତୁ, ମନ୍ତ୍ରୀ ଆସନ୍ତୁ, ତାଙ୍କର ଓଡ଼ିଶା ପାଇଁ କିଛି ଅବଦାନ ନାହିଁ, ଗାଁ ଗହଳିର ଉନ୍ନତି ପାଇଁ କିଛି ଯୋଜନା ନାହିଁ। ତେଣୁ ସେମାନଙ୍କର କୌଣସି କଥା ଲୋକମାନେ ଶୁଣିବା ଅବସ୍ଥାରେ ମଧ୍ୟ ନାହାନ୍ତି। ତାର କୌଣସି ପ୍ରଭାବ ଗାଁ ଗହଳିରେ ପଡ଼ିବନି। ବିଭିନ୍ନ ଆଡ଼ୁ କଲେକ୍ସନ୍ କରି ସେ ରାଲିଟିଏ କରିବେ, ଯିବେ। ଆମର ତାଙ୍କ ବିଷୟରେ କିଛି କହିବାର ନାହିଁ।
ସିଏ ଆସିଲେ କିଛି ପ୍ରଭାବ ପଡ଼ିବନି। ଜଗତସିଂହପୁର ଜିଲ୍ଲାରେ ଆମର ବିଜେଡ଼ି ଥିଲା, ବିଜେଡ଼ି ରହିଛି, ବିଜେଡ଼ି ରହିବ। ବାପାଙ୍କର ଯେଉଁ ସ୍ୱପ୍ନ ଗୁଡ଼ିକ ରହିଯାଇଥିଲା, ସେଇଟା ଆମେ ମାନେ ଚେଷ୍ଟା କରୁଛି, ମୁଁ ତାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରୁଛି ଏବଂ ଆମେ ସମସ୍ତେ ମିଶିକି ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ଫୁଲଫିଲ୍ କରିବା ପାଇଁ।
ସେପଟେ ତିର୍ତ୍ତୋଲ ନିର୍ବାଚନ ପ୍ରଚାରରେ ପଛରେ ପଡ଼ିନଥିଲା କଂଗ୍ରେସ। କଂଗ୍ରେସ ପକ୍ଷରୁ ଆଜି ବାପି ସର୍ଖେଲ ଓ ସୁରେଶ କୁମାର କନିମୂଳ, ତିର୍ତ୍ତୋଲ, ଗୋବିନ୍ଦପୁର ଆଦି ପଞ୍ଚାୟତରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀ ଇଞ୍ଜିନିୟର ହିମାଂଶୁ ମଲ୍ଲିକଙ୍କ ପାଇଁ ପ୍ରଚାର କରିଥିଲେ। ସେହିପରି ହିମାଂଶୁଙ୍କ ପତ୍ନୀ ନାରଳା ମଲ୍ଲିକ ମଧ୍ୟ ଜଗନ୍ନାଥପୁର ଅଞ୍ଚଳ ପାଇଁ ପ୍ରଚାର କରୁଥିବାର ଦେଖିବାକୁ ମିଳିଥିଲା।
ଆଙ୍କୁ ମୋଟ ଗ୍ରହଣ କରୁଛନ୍ତି ଏବଂ ସିଏ ବି 61 ପଞ୍ଚାୟତକୁ ବୁଲିକିରି ନିଜେ ଘରକୁ ଘର ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ନିଶ୍ଚିତ ତିର୍ତ୍ତୋଲବାସୀ ଏଥର କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବେ, କାହିଁକି ଯେଉଁ ଆର 2 ଜଣ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି ତାଙ୍କଠୁ ବହୁ ବହୁ ବେଟର କ୍ୟାଣ୍ଡିଡେଟ୍ ହେଉଛନ୍ତି କଂଗ୍ରେସର ଏବଂ ନିଶ୍ଚିତ ସ୍ୱାଭିମାନ ସହିତ ଏଥର ହିମାଂଶୁକୁ ହାତ ଚିହ୍ନରେ ତିର୍ତ୍ତୋଲବାସୀ ନିଶ୍ଚିତ ଜୟଯୁକ୍ତ କରିବେ।
ଆମ କ୍ୟାଣ୍ଡିଡେଟ୍ ହିମାଂଶୁ ମଲ୍ଲିକ ଚମତ୍କାର, ସୁନ୍ଦର ବ୍ୟବହାର, ସୋସିଆଲ ୱାର୍କର, ଗୋଟେ ଟପ୍।
ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ଜୋରଦାର ହେଉଛି ପ୍ରଚାର। ଭୋଟରଙ୍କୁ ମନାଇବାକୁ ପୁରାଦମ ଲଗାଇ ଦେଇଛନ୍ତି ସବୁ ରାଜନୈତିକ ଦଳ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁ ଓ ଶିବଲଙ୍କାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।